ଆରେ ନିଦରେ ଶୋଇଥିବା ବେଳେ ଆମ ଭାରତୀୟ ଯବାନକୁ ତମେ ମାରିଦେଲ ସିନା, କିନ୍ତୁ ଚିନ୍ତା କରନି, ବର୍ତ୍ତମାନ ଆମର ଯବାନ ବି ରେଡି। କାରଣ ଜୈସ୍-ଇ- ମହମ୍ମଦ ଯେଉଁ ଆତଙ୍କବାଦୀ ସଂଗଠନ ଏହି ଘଟଣା ପଛରେ ମୁଖ୍ୟ ନାୟକ ଅଛି, ସେ ଏବେ ଧରା ପଡ଼ିବ ଆଉ ତାର ଆଡ୍ଡା ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ପାଇବ। ଆଉ ଏଇ କଥା ଭାରତୀୟ ବାୟୁସେନା କିଛି ସମୟ ଭିତରେ ହିଁ ପ୍ରମାଣିତ କରିଦେବ। ଆଜି ଆଉ ଏ ବିଷୟରେ କହିବି, ଯେଉଁ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା କିପରି ଭାବେ ଆମର ଭାରତୀୟ ଯବାନ ନେବେ। ତେବେ ଆପଣମାନେ ଯଦି ମଧ୍ୟ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁ ଅପଡେଟ୍ସ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ଦେଖନ୍ତୁ ପୁରା ରିପୋର୍ଟ କ'ଣ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ପାକିସ୍ତାନ ମାଟିରେ ଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସ୍-ଇ- ମହମ୍ମଦ ସମସ୍ତ ଆଡ୍ଡାକୁ ଭାରତୀୟ ସେନା ଚିହ୍ନଟ କରିସାରିଲାଣି। ତେବେ ଯଦି ଆପଣମାନେ ଜାଣିନଥିବେ ଜୈସ୍-ଇ- ମହମ୍ମଦ କିଏ, ଏ ଜୈସ୍-ଇ- ମହମ୍ମଦ ହେଉଛି ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ନିଜେ କହିଛି ଯେ ମୁଁ କରିଛି ହମଲା। ତେବେ ପାକିସ୍ତାନର ବାହାବଳପୁର ଠାରୁ 200 କିଲୋମିଟର ପରିଧି ମଧ୍ୟରେ ରହିଥିବା ଜୈସ୍-ଇ- ମହମ୍ମଦର ସମସ୍ତ ଆଡ୍ଡାକୁ ଧ୍ୱଂସ କରିଦେବା ପାଇଁ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ସମର୍ଥ ବୋଲି କହିଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ air chief marshal Birender Singh Dhanoa. ଏଥିପାଇଁ ଆମକୁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଡାକରା ଦେବା ଦରକାର ପଡ଼ିବ ନାହିଁ କିମ୍ବା ଅନ୍ୟ କୌଣସି ରାଷ୍ଟ୍ରର ସହାୟତା ମଧ୍ୟ ନେବାକୁ ପଡ଼ିବ ନାହିଁ। ଭାରତୀୟ ବାୟୁସେନା ନିକଟରେ ଆଜିର ତାରିଖରେ ଯେଉଁ ସମସ୍ତ ଲଢୁଆ ବିମାନ ଓ ଯୁଦ୍ଧାସ୍ତ୍ର ମହଜୁଦ ରହିଛି, ତାହାକୁ ବ୍ୟବହାର କରି ଭାରତୀୟ ବାୟୁସେନା ପାକିସ୍ତାନ ମାଟିରେ କାୟା ବିସ୍ତାର କରୁଥିବା ଆତଙ୍କବାଦୀ ସଂଗଠନ ଜୈସ୍-ଇ- ମହମ୍ମଦର ସମସ୍ତ ଆଡ୍ଡାର ଧ୍ୱଂସ ସାଧନ କରିପାରିବ। ଏଥିପାଇଁ ପାକିସ୍ତାନ ସୀମାକୁ ମଧ୍ୟ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ପାକିସ୍ତାନ ମାଟିରେ ଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈସ୍-ଇ- ମହମ୍ମଦର ସମସ୍ତ ଆଡ୍ଡାକୁ ଚିହ୍ନଟ କରିବା ପରେ ଭାରତୀୟ ଆକାଶ ସୀମା ମଧ୍ୟରେ ରହି ଭାରତର 137 ଲଢୁଆ ବିମାନ ଉପଲବ୍ଧ ଥିବା ଯୁଦ୍ଧାସ୍ତ୍ରକୁ ନିକ୍ଷେପ କରି କିପରି ଏହାର ସମସ୍ତ ଆଡ୍ଡାକୁ ଧ୍ୱଂସ କରିବେ, ତାହାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତି ସରିସାରିଲାଣି। ଖାଲି ଅପେକ୍ଷା ଉପର ମହଲରୁ ବା ଉପର ଅଫିସରୁ ଆସିବ ନିର୍ଦ୍ଦେଶ। ତେବେ ଉପର ମହଲରୁ ନିର୍ଦ୍ଦେଶ ମିଳିବା ମାତ୍ରେ ସେ ଦିନ ହଉ କି ରାତି ହଉ କି ଅନ୍ୟ କୌଣସି ପ୍ରତିକୂଳ ପରିସ୍ଥିତି, ସମସ୍ତ ସ୍ଥିତିକୁ ସଫଳତା ପୂର୍ବକ ମୁକାବିଲା କରି ଭାରତୀୟ ବାୟୁସେନା ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିସାରି ଏବେ ଆତଙ୍କବାଦୀ ସଂଗଠନ ଜୈସ୍-ଇ- ମହମ୍ମଦର ସମସ୍ତ ଆଡ୍ଡାକୁ ଧ୍ୱଂସ କରି ମାଟିରେ ମିଶାଇ ଦେବା ଅପେକ୍ଷାରେ ରହିଛି ବୋଲି କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ air chief marshal Birender Singh Dhanoa. ତେବେ ଆଗକୁ ଜଣାପଡ଼ିବ କ'ଣ ରହିବ ହମଲା ଆଉ ଧ୍ୱଂସ କେତେ ମାତ୍ରାରେ ହେଉଛି। ତେବେ ଏ ନେଇ ଅପଡେଟ୍ସ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଆପଣ ମଧ୍ୟ ନିଜ କମେଣ୍ଟ ଦିଅନ୍ତୁ, ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ସାରିକି ଯେମିତି ହେଲେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।